ରାଜ୍ୟ ସରକାର ମାକୁ ସମ୍ମାନ, ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ କୋମଳମତି ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ସରକାରଙ୍କ ନାରୀ ସଶକ୍ତିକରଣର ସ୍ଲୋଗାନକୁ ପଦାରେ ପକାଇ ଦେଇଛି। ସେହିପରି ଘରୋଇହିଂସା, ମହିଳା ନିର୍ଯାତନାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନ ଭାବେ ଉଭା ହୋଇଛି। ନାରୀ ନିର୍ଯ୍ୟାତନା, ନାବାଳିକାଙ୍କୁ ଅପହରଣ, ଯୌନ ନିର୍ଯାତନା, ଦୁଷ୍କର୍ମ, ଗଣ ଦୁଷ୍କର୍ମ ଓ ହତ୍ୟା ଏବଂ ଚୋରୀ, ଡକାୟତି, ଛୀନତାଇ ଆଦି ଅପରାଧ ସଂଖ୍ୟା ପ୍ରତିବର୍ଷ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଥିଲେ ମଧ୍ୟ ଏଭଳି ସ୍ପର୍ଶକାତର ଓ ସମ୍ବେଦନଶୀଳ ଘଟଣାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ମାକୁ ସମ୍ମାନ, ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ କୋମଳମତି ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ସରକାରଙ୍କ ନାରୀ ସଶକ୍ତିକରଣର ସ୍ଲୋଗାନକୁ ପଦାରେ ପକାଇ ଦେଇଛି। ତେବେ ପରୀକୁ ନ୍ୟାୟ ନ ମିଳିଲେ ବିଜେପି ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ବିଜେପି ପକ୍ଷରୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁ ଘଟଣା। ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଆଜି ଜୁନାଗଡ଼ ବିଜେପିର ଶତାଧିକ ପଦାଧିକାରୀ କର୍ମୀମାନଙ୍କୁ ମା ଲଙ୍କେଶ୍ୱରୀ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡ, କଲମପୁର ଛକ, ବ୍ୟାଙ୍କ ଛକ, ବଜାରପଡ଼ା, ଭାଗବତ ଗୁଡ଼ିକ ଛକ, ଇନ୍ଦିରା ଗାନ୍ଧୀ ଛକ ଦେଇ ପୁଣି ଥରେ ଲଙ୍କେଶ୍ୱରୀ ମନ୍ଦିରକୁ ପହଞ୍ଚିଥିଲେ। ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପରି ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ଓ ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପଦଯାତ୍ରାରେ ପୂର୍ବ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ଜିଲ୍ଲା ପରିଷଦ ସଦସ୍ୟ ଶର୍ମିଷ୍ଠା ମେହେର, କାଞ୍ଚନ ବାଗ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ନୂର୍ଜ ମାଝୀ, ଉପାଧ୍ୟକ୍ଷ ଟଙ୍କଧର ନାୟକ, ପୂର୍ବ ବ୍ଲକ ଅଧ୍ୟକ୍ଷ ମନୋଜ ମେହେର, ସତ୍ୟନାରାୟଣ ବେହେରା, ଦିବ୍ୟ ଦୀପ, ଶିବରାମ ରାଉତ, ପୀତାମ୍ବର ପାତ୍ର, ଦୀପେନ ସାହୁ, କାଳିନ୍ଦୀ ପାଣିଗ୍ରାହୀଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓ, ଓଡ଼ିଶା ଟାଇମ୍ସ।